ମୁଁ ତାକୁ ନେଇକି ଗଲି ଫୁଲ ପକେଇବାକୁ। କାଲି ଦିୱାଲିର ପୂଜା ହେଇଥିଲା, ତ ଭୋଗ ଆଉ ଫୁଲ ପକେଇବାକୁ ସେ ଯାଇଥିଲା ବ୍ରିଜକୁ। ମୁଁ ଗାଡ଼ି ଭିତରେ ବସିକି ଫୋନରେ କଥା ହେଉଥିଲି। ସେଇ ଭିତରେ ତାର ଖରାରେ ମୁଣ୍ଡ ବୁଲୁଛି କି ଗାଡ଼ି ମାନେ ଯେଉଁ ଗୋଡ଼ ସ୍ଲିପ୍ କରିଛି କି କେମିତି, ମୁଁ ଦେଖିଲା ମାନେ ଡ୍ରାଇଭର ମୋତେ କହିଲା ଯେ ଭାଇ, ଭାଉଜ, ମୁଁ ଯାଇକି ଧରିବା ବେଳକୁ ମୋ ହାତ ବି ଖଣ୍ଡିଆ ହେଲା, ବଟ୍ ସ୍ଲିପ୍ କରିଗଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ଏମର୍ଜେନ୍ସିରେ ପୋଲିସକୁ ଫୋନ୍ କଲୁ ଆଉ ସେଠିକା ଲୋକାଲ ଲୋକ ବି ଆସିଗଲେ ଆଣ୍ଡ ଭଗବାନଙ୍କ ଦୟାରୁ ରେସ୍କ୍ୟୁ ହେଇଗଲା। ମୁଁ ଇଭେନ୍ ବି ଡେଇଁବାକୁ ବାହାରିଥିଲି, ବଟ୍ ଦେନ୍ ମୋତେ ରଖିଲେ ସମସ୍ତେ, ମୁଁ ଗଲିନି। ବଟ୍ ରେସ୍କ୍ୟୁ ହେଇଗଲା ଆଣ୍ଡ ଏବିକା ସେ ପୁରା ଷ୍ଟେବଲ୍ ଅଛି, କେଉଁଠି କିଛି ଫିଜିକାଲ୍ ଇଞ୍ଜୁରି ବି ନାହିଁ and she is stable and ଯଦି ବି ହେବ ବାଇଟ୍ ବି ଦେବ, ତାକୁ ଟିକେ ପଚାରେ ମୁଁ। ନାଇଁ, ମୁଁ ଦେଖିଲି ସେ ପଡ଼ିଲା ପୁରା ଆଉ ପାଣିର ଯେହେତୁ ମାନେ ଇଏଟା ଥିଲା, ଯେଉଁ ମାନେ ଷ୍ଟ୍ରିମ୍ଟା ଥିଲା ନା, ସେ ସେପଟକୁ ଆସିଗଲା, ବ୍ରିଜ୍ ସେପଟକୁ ଆସିଗଲା, ତ ଆମକୁ ପ୍ରାକ୍ଟିକାଲି ବୁଲିକି ଯିବାକୁ ପଡ଼ିଲା ତାକୁ ଆଣିବା ପାଇଁ। ବଟ୍ ପୁଲିସରେ ଦୁଇ ଜଣ ବହୁତ ବାହାଦୁର ଲୋକ ଥିଲେ, ସେମାନେ ଡେଇଁଲେ, ବ୍ରିଜ୍ ଉପରୁ ଡେଇଁଲେ, ଡେଇଁକି ତାକୁ ଇଏ କରିକି ଆଣିଲେ ଦୌଡ଼ି ପକେଇ। ନା, ବର୍ଷେ ହେଇଯିବ ଆଗରୁ କ'ଣ ଆଜ୍ଞା ପାରିବାରିକ ସମସ୍ୟା ଆଜ୍ଞା।
କାଲି ପୂଜାର ସାମାନ ଗୁଡ଼ିକ ସବୁ ଥିଲା, ଉପାସ କରିଥିଲି ତ ବହୁତ ୱିକ୍ ଲାଗୁଥିଲା, ମୁଣ୍ଡ ବୁଲଉଥିଲା। ତ ପୂଜା ସାମାନ ଗୁଡ଼ିକ ପାଣିରେ ପକାଇବାକୁ ଗଲାବେଳେ ମୁଣ୍ଡଟା ବୁଲେଇ ଦେଲା ଆଉ ଯେହେତୁ ମୁଁ ଗୋଟେ ହାଇ ହିଲ୍ ପିନ୍ଧିଥିଲି ଆଉ ତ ଗୋଡ଼ଟା ଖସିଗଲା, ମୁଁ ପଡ଼ିଗଲି। ତ ଏଇ ଜିନିଷ ପଡ଼ିଗଲି, ତ ଏଇଟା ଏଇ ଜିନିଷକୁ ଫେକ୍ ନ୍ୟୁ ର୍ୟୁମର୍ ଗୁଡ଼ିକ ସ୍ପ୍ରେଡ଼୍ କରିକି ମୋ ଫ୍ୟାମିଲି କି ମୋ ସ୍ୱାମୀ ବିଷୟରେ କହିକି ଏସବୁ ଜିନିଷ କରିବାଟା ଠିକ୍ ନୁହଁ। ଆଉ ଏଇଗୁଡ଼ିକ କରିକି ଆପଣ ଯାହା ମୋ ସାଙ୍ଗେ ହେଲା ତାକୁ ଆହୁରି ଖରାପ କରୁଛନ୍ତି। ତ ଦୟାକରିକି ଏମିତି ଫେକ୍ ନ୍ୟୁଜ୍ ଗୁଡ଼ିକ ସ୍ପ୍ରେଡ଼୍ କରନ୍ତୁନି।